ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି ଅହମ୍ମଦାବାଦ ପୁରୀ ଟ୍ରେନ୍। ଶନିବାର ବିଳମ୍ବିତ ରାତିରେ ଅହମ୍ମଦାବାଦ ପୁରୀ ଟ୍ରେନ୍ରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଶନିବାର ବିଳମ୍ବିତ ରାତିରେ ଅହମ୍ମଦାବାଦ ପୁରୀ ଟ୍ରେନ୍ରେ ନିଆଁ ଲାଗିଛି। ଟ୍ରେନ୍ର ଦୁଇଟି ବଗିରେ ନିଆଁ ଲାଗିଯାଇଛି। ତେବେ ଯାତ୍ରୀମାନେ ଜାଣିବା ପରେ ଚେନ୍ ପୁଲିଂ ଟାଣିଥିବାରୁ ମାନେଶ୍ୱର ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକିଥିଲା। ଏହି ଘଟଣା ଘଟିଛି ସମ୍ବଲପୁର ମାନେଶ୍ୱର ଷ୍ଟେସନରୁ ସିଟି ଷ୍ଟେସନ ମଧ୍ୟରେ। ସଙ୍ଗେ ସଙ୍ଗେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେଇଥିବାରୁ ତୁରନ୍ତ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଟ୍ରେନ୍ର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।